କିଛି ବର୍ଷ ତଳେ ମ୍ୟାଡ଼ାମ୍ ତାଙ୍କ ଜୀବନରେ ବି ଗୋଟେ ଘଟଣା ଘଟିଥିଲା, ଯେଉଁଟାକି ପୁରା ଓଡ଼ିଶାବାସୀ ଜାଣିଛନ୍ତି ସମସ୍ତେ। କିନ୍ତୁ ଏବେ ସିଏ ସେମିତି ରହିବାଟା ଠିକ୍ ନା ତାଙ୍କ ଜୀବନରେ ଆଗକୁ ବଢ଼ିବାଟା ଠିକ୍? ଜଣେ ଗୁରୁଜନ ହିସାବରେ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ଗୁରୁଜନ ହିସାବରେ ମାନେ ବର୍ତ୍ତମାନ ଯାହା ହେଇଛି, ବର୍ତ୍ତମାନ ଯାହା ଭଲ ଅଛି, ମୁଁ ଚାହୁଁଛି ଏମିତି ଭଲ ହିଁ ଥାଉ। କିଏ କହିବ ଯେ ନେକ୍ସଟ କିଛି ଡିଷ୍ଟର୍ବ ହେବ ନାହିଁ ବୋଲିକିରି? ସେ ମୋ ଝିଅ ପରିକା। ମୁଁ ଚାହିଁବି ସେ ଏମିତି ହସ ଖୁସିରେ ଥାଉ। ଯଦି ତା ପାଇଁ ଭଗବାନ କେଉଁ ଜାଗାରେ ଗୋଟେ ଭଲ ରାଜକୁମାର ଯଦି ଲେଖିଛନ୍ତି, ତ ଭଗବାନଙ୍କର ଏଇଟାକୁ ଆମେ ଜାଣିପାରିବାନି କି ବୁଝିପାରିବାନି। ସେ ବି ନିଜେ କ'ଣ ବୁଝିଥିଲା ନା ଆମେ ବୁଝିଥିଲୁ ଯେ ଏଭଳିଆ ଗୋଟେ ସିଚୁଏସନ୍ ହେବ ବୋଲି?
ଦର୍ଶକ ବନ୍ଧୁ, ଆଜି ଆମ ସହ ଯେଉଁ ଅତିଥି ରୂପେ ଅଛନ୍ତି, ତାଙ୍କ ଅଭିନୟକୁ ଆପଣ ବହୁତ ପସନ୍ଦ କରନ୍ତି। ଅନେକ ସାରା ଫିଲ୍ମରେ ଆପଣ ତାଙ୍କୁ ଦେଖିଛନ୍ତି। ଜଣେ ଭଲ ଡ୍ୟାନ୍ସର ସହ ଜଣେ ଭଲ ଅଭିନେତ୍ରୀ ମଧ୍ୟ, ଏମିତିକି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। ଆଜି ଆମ ସାଙ୍ଗରେ ଅଛନ୍ତି ଜୟା ଗୋସ୍ୱାମୀ ମ୍ୟାଡ଼ାମ। କଥା ହେବା ମ୍ୟାଡ଼ାମଙ୍କ ସାଙ୍ଗରେ। ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ମୁଁ ଭଲ ଅଛି, ବହୁତ ଭଲ ଅଛି।
ଏ ଏଜ୍ରେ ବି ଆପଣ ଏବେ ବି ଏତେ ୟଙ୍ଗ, ଏତେ ଏନର୍ଜେଟିକ୍, ଏତେ ଆକ୍ଟିଭ କେମିତିକା?
କିଛି ନାହିଁ, ଜଷ୍ଟ ଗୋଟେ ରିଫ୍ଲେକ୍ସନ୍, ଭଗବାନଙ୍କ ଆଶୀର୍ବାଦ। ଭଲରେ ରହିବା ପାଇଁ ଚେଷ୍ଟା କରୁଛି, ଖୁସିରେ ରହିବା ପାଇଁ ଚେଷ୍ଟା କରୁଛି। ଏଇଟା ହିଁ ହେଇଥାଇପାରେ ବୋଧେ।
ବହୁତ ଦିନ ହେଲାଣି ଆପଣ ଦୂରେଇ ଯାଇଛନ୍ତି ସିନେମାଠୁ। ଆଗକୁ ଆସିବାର ଅଛି କିଛି ସେମିତି ପ୍ଲାନ୍ ନା ନାଇଁ? ଆଉ ସେମିତି ଆଉ ଅଭିନୟ ଦୁନିଆକୁ ଆସିବାର ଇଏ ନାହିଁ, ଅଲଗା କିଛି କରିବାର ଏଇଟା?
ଅଲଗା ତ ମୁଁ ସିରିଏଲ୍ କରୁଛି ଛୋଟ ପର୍ଦ୍ଦାରେ, ବଟ୍ ସିନେମା ଟିକେ ମାନେ ଭଲ ଚରିତ୍ର ପାଇଁ ଅପେକ୍ଷା କରିଛି। ଯଦି ସେମିତି କିଛି ଭଲ ସୁଯୋଗ ମିଳିଲା, ତାହେଲେ ମୁଁ ନିଶ୍ଚିତ ଭାବରେ କରିବି।
ମ୍ୟାଡ଼ାମ୍, ଆପଣଙ୍କ ଟାଇମ୍ର ଅଭିନୟ ଆଉ ଏବେର ଅଭିନୟ, ସେତେବେଳର ଆକ୍ଟର ଆକ୍ଟ୍ରେସ୍, ଏବେର ଆକ୍ଟର ଆକ୍ଟ୍ରେସ୍, କ'ଣ ଡିଫରେନ୍ସ ଥାଏ? ଯେହେତୁ ଜଣେ ପୁରୁଣା ଅଭିନେତ୍ରୀ ଆପଣ, ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି, ଆପଣଙ୍କ କେମିତି ଦେଖନ୍ତି ଏ ଡିଫରେନ୍ସଟା?
ପ୍ରୀତି, ଡିଫରେନ୍ସ ତ ଅଛି। ଆମେ ଯେଉଁ ଦିଗ୍ଗଜ କଳାକାରମାନଙ୍କ ସାଙ୍ଗରେ କାମ କରିକି ଆସିଛେ, ବହୁତ ମାନେ ଲେଜେଣ୍ଡାରୀ କଳାକାରମାନଙ୍କ ସାଙ୍ଗରେ ଆମେ ଶିଖିଛୁ ସେମାନଙ୍କଠୁ, ବହୁତ ଭଲ ମାନେ କାମ ସେମାନେ କରିକି ଯାଇଛନ୍ତି। ଆଜି ବି ନୋ ଡାଉଟ୍ ଭଲ ପିଲାମାନେ, ବହୁତ ପିଲା ଅଛନ୍ତି, ବହୁତ ଭଲ ଅଭିନୟ କରୁଛନ୍ତି। ଆଉ କେତେଜଣ ଯଦି ଟିକେ ନିଜେ ଯେଉଁ ଚରିତ୍ର କରୁଛନ୍ତି ସେ ଚରିତ୍ର ପ୍ରତି ଯଦି ଟିକେ ସିରିୟସ୍ ହୁଅନ୍ତେ, ଟିକେ ପରିଶ୍ରମ କରନ୍ତେ ଟିକେ, ତ ବହୁତ ଭଲ ଆଉଟପୁଟ୍ ସେମାନେ ବି ଦେଇପାରିବେ। ଏମିତି ନାହିଁ ଯେ କିଏ କିଛି କରୁନାହାନ୍ତି। ବହୁତ ପିଲା ଅଛନ୍ତି, ଝିଅ ହଉ କି ପୁଅ ହଉ, ଭଲ ଅଭିନୟ କରୁଛନ୍ତି।
କୋଉଠି ନା କୋଉଠି ଏବେ ବି ଟିକେ ଲୋକଙ୍କ ମନରେ ରହିଯାଉଛି ଓଡ଼ିଆ ଫିଲ୍ମ କପି ହେଉଛି। ଯେତେ ଓଡ଼ିଆ ଫିଲ୍ମ ଆଗକୁ ବଢ଼ିଲେ ବି କୋଉଠି ନା କୋଉଠି ଏବେ ବି ସମସ୍ତଙ୍କ ମୁହଁରେ ଅଛି କି ଓଡ଼ିଆ ଫିଲ୍ମ କପି ହେଉଛି। ସତରେ କ'ଣ ଓଡ଼ିଆ ଫିଲ୍ମ କପି ହେଉଛି?
ହଁ, କିଛି ବର୍ଷ ହେଲା କପି ହେଉଛି, ଫିଲ୍ମ ହେଉଥିଲା। ଏବେ ଏଇ କିଛିଟା ଫିଲ୍ମ କିଛି ମୋଡ଼ ନେଇଛି, ଗୋଟେ ଭଲ ମାନେ ଷ୍ଟୋରି ଓଡ଼ିଆରେ, ଓଡ଼ିଆର ଯେଉଁ ଷ୍ଟୋରି ଅଛି, ଓଡ଼ିଆତ୍ୱ ଅଛି, ସେଥିରେ ଭଲ କଣ୍ଟେଣ୍ଟ ନେଇକରି ଫିଲ୍ମ କରୁଛନ୍ତି ଆଜିକାର ଜେନେରେସନ୍ ନିର୍ଦ୍ଦେଶକମାନେ। ଭଲ ଲାଗୁଛି ଆଜି ମାନେ ଏବେ ଏଇ ବର୍ଷେ 2 ବର୍ଷ ହେଲା କିଛିଟା ଫିଲ୍ମ ବହୁତ ଭଲ ମାନେ ସବଜେକ୍ଟ ସବୁ ଅଛି। ଆଗରୁ ଏଇ 10-12 ବର୍ଷ କି 15 ବର୍ଷ ହବ, କେବଳ କପି ଟୁ କପି ଚାଲିଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ଲାଷ୍ଟ ଆପଣ କୋଉ ଫିଲ୍ମ ଲାଷ୍ଟ ଦେଖିଥିଲେ ମ୍ୟାଡ଼ାମ୍?
ଓଡ଼ିଆ ଫିଲ୍ମ ମୁଁ ଲାଷ୍ଟ ନାଇଁ ଦେଖି ନାହିଁ କିଛି, ବଟ୍ ନ୍ୟୁଜ୍ ଅଛି ଯେ ଫିଲ୍ମଟା ଭଲ ମାନେ ହେଇଛି ଇଏ ସେ ବୋଲି। ଦେଖି ନାହିଁ ଓଡ଼ିଆ ଫିଲ୍ମ। ହଁ, ଗୋଟେ ଫିଲ୍ମ ଦେଖିଥିଲି 2 ବର୍ଷ ତଳେ, ୱାଇଫ୍, ବର୍ଷା ପ୍ରିୟଦର୍ଶିନୀଙ୍କର ୱାଇଫ୍ ଦେଖିଥିଲି, ସେତିକି, ଆଉ ଦେଖିନାହିଁ।
ସେଇ ଫିଲ୍ମରେ ମ୍ୟାଡ଼ାମ୍ ଗୋଟେ କଥା ମନେ ପଡ଼ିଲା, ଆମେ ବି ସେ ଜାଗାରେ ଥିଲୁ ଆଉ ଆପଣ ସେ ଫିଲ୍ମ ଦେଖିକି ଆସିଲା ପରେ ହଲ୍ ବାହାରକୁ ବହୁତ ହିଁ ଇମୋସନାଲ ହେଇଯାଇଥିଲେ, ବର୍ଷାଙ୍କୁ ଧରିକିରି ବି ବହୁତ କାନ୍ଦିଥିଲେ। କ'ଣ ଏମିତି ଦେଖିଥିଲେ ସେ ଫିଲ୍ମରେ ଏତେ ଆପଣଙ୍କ ହାର୍ଟକୁ ଛୁଇଁଥିଲା?
ଆକ୍ଚୁଆଲି କ'ଣ କି ପ୍ରୀତି, ମୁଁ ଜଣେ ମଣିଷ, ଏଇଟା ସତ, ସମସ୍ତେ ଜାଣିଛନ୍ତି। ଟିକେ ଇମୋସନାଲି ମୁଁ କୌଣସି ଜିନିଷ ଦେଖିଦେଲେ, କଳାକାର ମୁଁ ଜାଣିଛି ଯେ ଏଇଟା କିଛି ସତ ନୁହଁ, ଆମେ ଗୋଟେ କଳାକାର ମାନେ ଗୋଟେ ମିଛକୁ ସତ କରୁ, ଗୋଟେ ସ୍କ୍ରିପ୍ଟଟାକୁ ଆମେ ସତ କରିକି ପ୍ରଦର୍ଶନ କରୁ। ବଟ୍ ସେ ସିନ୍ ଗୁଡ଼ାକ ଏମିତି ହେଲା, ମୁଁ ଏନ୍ଜୟ କରୁଥିଲି ଯେ ହଁ, ଏମିତି ହେଇଛି, ଏମିତି ହେଇଛି, ଇଏ ସେ, ବହୁତ ଏନ୍ଜୟ କରୁଥିଲି। ହଠାତ୍ କରି ତାକୁ ଯେତେବେଳେ ଗୋଟେ ଥପ୍ପଡ଼, ମାନେ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା, ତା ଗାଲରେ ଗୋଟେ ଥପ୍ପଡ଼ ଦିଆଗଲା, ସେ BGM ହଉ ଇଏ ହଉ, ମୁଁ ଏତେ ଇମୋସନାଲ୍ ହେଇଗଲି, ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖିଲି, ପୁରା କାନ୍ଦି ପକେଇଲି। ମୁଁ ଦେଖିପାରେ ନା, ହିରୋଇନର କଷ୍ଟ ମୁଁ ଦେଖିପାରେ ନା। ମୁଁ ନିଜେ ଆଜ୍ ଆ ହିରୋଇନ କାମ କରୁଥିଲି କେବେ, ମୋ ନିଜ କ୍ୟାରେକ୍ଟରରେ ବି ଯଦି ଭଲ ଥିବ ତ ବହୁତ ଭଲ ହେଇଯିବ। ଯୋଉଠି ଗୋଟେ ସ୍ୟାଡ୍ ଆସିବ, ଗୋଟେ କଥା ମାନେ ଏପଟ ସେପଟ ହେଲା, ମୁଁ ନିଜେ ହିଁ କାନ୍ଦି ପକାଏ ଅଭିନୟ କଲା ବେଳକୁ। ତ ଏମିତି ସେଦିନ ସେ ସିନ୍ ଗୁଡ଼ାକ ଦେଖିକି ମୋତେ ଟିକେ ବହୁତ କଷ୍ଟ ଲାଗିଲା, କାନ୍ଦି ପକେଇଥିଲି।
ବର୍ଷାଙ୍କ ସହ ଆପଣଙ୍କ ସମ୍ପର୍କ କେମିତି? ତାଙ୍କ ଅଭିନୟକୁ ଆପଣ କେମିତି ଦେଖନ୍ତି? ଆଜି ଆକ୍ଟ୍ରେସ୍, ଆପଣ ଜଣେ ଆକ୍ଟ୍ରେସ୍, ସିଏ ବି ଜଣେ ଆକ୍ଟ୍ରେସ୍, କ'ଣ କହିବେ, ତାଙ୍କ ଅଭିନୟ କେମିତି ଆପଣଙ୍କୁ ଲାଗେ?
ଅଭିନୟ ତ ବହୁତ ସୁନ୍ଦର, ଆଉ ସେ ସବୁ ମାନେ ଗୋଟେ ମଣିଷ ହିସାବରେ ବହୁତ ମାନେ ଭଲ ମଣିଷଟିଏ ବର୍ଷା। ସବୁ ଭଲ ବୋଲିକିରି ସେଥିପାଇଁ ତାଙ୍କୁ ଓଡ଼ିଶାର ମାନେ ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ତାଙ୍କର। ତାଙ୍କୁ ମୁଁ କେଉଁଠି ବି ଯାଏ, ବର୍ଷାଙ୍କ ବିଷୟରେ ଆଲୋଚନା ତ ମୋତେ ଭଲ ହିଁ ସବୁ ମୁଁ ଶୁଣିବାକୁ ପାଇଛି। କେବେ ବି ମୁଁ କଥା ହେଲେ କହେ ଯେ ବେଟା, ମୁଁ ସେଠିକି ଯାଇଥିଲି, ତମ ବିଷୟରେ ଆଲୋଚନା ହେଲା, ବହୁତ ଖୁସି ଲାଗିଲା, ସେଇଥିପାଇଁ କଲ୍ କରିଲି। ଆଉ ଏଇଟା ନା ସେ ବି ପଜିଟିଭଲି ବହୁତ ମାନେ ପ୍ୟାରା ଉତ୍ତର ଦିଅନ୍ତି ଯେ ଆଣ୍ଟି, ଏସବୁ ଆପଣମାନଙ୍କ ମାନେ ଗୁରୁଜନମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ମୋତେ ଯଦି ସେମିତି ଓଡ଼ିଶାବାସୀ ଭଲ ପାଉଛନ୍ତି, ବହୁତ ଭଲ। ମୁଁ ବି ପ୍ରଭୁଙ୍କ ପାଖରେ ଡାକୁଛି ସେ ଭଲରେ ଥାଉ, କାହିଁକି ନା ସେ ଗୋଟେ ଭଲ ମଣିଷ, ପ୍ୟାରା ଝିଅଟିଏ।
କିଛି ବର୍ଷ ତଳେ ମ୍ୟାଡ଼ାମ୍ ତାଙ୍କ ଜୀବନରେ ବି ଗୋଟେ ଘଟଣା ଘଟିଥିଲା, ଯୋଉଟାକି ପୁରା ଓଡ଼ିଶାବାସୀ ଜାଣିଛନ୍ତି ସମସ୍ତେ। କିନ୍ତୁ ଏବେ ସିଏ ସେମିତି ରହିବାଟା ଠିକ୍ ନା ତାଙ୍କ ଜୀବନରେ ଆଗକୁ ବଢ଼ିବାଟା ଠିକ୍? ଜଣେ ଗୁରୁଜନ ହିସାବରେ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ଗୁରୁଜନ ହିସାବରେ ମାନେ ବର୍ତ୍ତମାନ ଯାହା ହେଇଛି, ବର୍ତ୍ତମାନ ଯାହା ଭଲ ଅଛି, ମୁଁ ଚାହୁଁଛି ଏମିତି ଭଲ ହିଁ ଥାଉ। କିଏ କହିବ ଯେ ନେକ୍ସଟ କିଛି ଡିଷ୍ଟର୍ବ ହେବ ନାହିଁ ବୋଲିକିରି? ମୁଁ ବି ଜଣେ ନାରୀ, ସେ ମୋ ଝିଅ ପରିକା। ମୁଁ ଚାହିଁବି ସେ ଏମିତି ହସ ଖୁସିରେ ଥାଉ। ଯଦି ତା ପାଇଁ ଭଗବାନ କେଉଁ ଜାଗାରେ ଗୋଟେ ଭଲ ରାଜକୁମାର ଯଦି ଲେଖିଛନ୍ତି, ତ ଭଗବାନଙ୍କର ଏଇଟାକୁ ଆମେ ଜାଣିପାରିବାନି କି ବୁଝିପାରିବାନି। ସେ ବି ନିଜେ କ'ଣ ବୁଝିଥିଲା ନା ଆମେ ବୁଝିଥିଲୁ ଯେ ଏଭଳିଆ ଗୋଟେ ସିଚୁଏସନ୍ ହେବ ବୋଲି? ତେଣୁ ଏଇଟା ତାଙ୍କର ପର୍ସନାଲ ମ୍ୟାଟର ଯେହେତୁ, ଆଉ ମୋତେ ଯଦି ଗୁରୁଜନ ହିସାବରେ ପଚାରିଲେ ମୁଁ ତ କହିବି ଏବେ ବେଶ ଭଲ ଅଛି, ଏମିତି ତାଙ୍କ ଜୀବନଟା ଏମିତି ଭଲରେ ଥାଉ, ହସ ଖୁସିରେ ଥାଉ।
ଆପଣଙ୍କ ଆରମ୍ଭ ଯେମିତି ହେଇଥିଲା ଅଭିନୟର ଜୀବନ, ଟିକେ ସେଇଠିକି ଯିବା ମ୍ୟାଡ଼ାମ୍। କେମିତି ଆରମ୍ଭ କରିଥିଲେ ଅଭିନୟ ଜୀବନ? କାହିଁକି ଇଚ୍ଛା ହେଇଥିଲା ଅଭିନୟ କରିବା ପାଇଁକା? ଘରେ ଫ୍ୟାମିଲିରୁ କେତେ ସପୋର୍ଟ ମିଳିଥିଲା ପ୍ରଥମେ ଯେତେବେଳେ ଆସିଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିକୁ?
ଫ୍ୟାମିଲିରେ ତ ଭଲ ସପୋର୍ଟ ମିଳିଥିଲା, ଫ୍ୟାମିଲି ବହୁତ ସପୋର୍ଟ କରିଥିଲେ। ଆସିଲି, ମୁଁ ଗୋଟେ ନୃତ୍ୟଶିଳ୍ପୀ ହେବି ବୋଲି ଓଡ଼ିଶୀ ଡାନ୍ସ ଶିଖୁଥିଲି। ମୁଁ ଓଡ଼ିଶୀରେ MA କରିଛି। କିନ୍ତୁ ଆମ ଘର ପାଖରେ ଗୋଟେ ପ୍ରଥମ ଓଡ଼ିଆ ରଙ୍ଗୀନ ସିନେମା ସୁଟିଂ ହେଉଥିଲା। ସେ ସୁଟିଂଟା ଦେଖୁ ଦେଖୁ ମୋର ବି ଇଚ୍ଛା ହେଲା ଯେ ମୁଁ ହିରୋଇନ୍ ବା ଆକ୍ଟିଂ କରିଲେ ଏଥିରେ ବି ତ ଡାନ୍ସର ସ୍କୋପ୍ ଅଛି ନା। ତେଣୁକରି ଅଭିନୟ କରିବା ପାଇଁ ମୋର ମନ ହେଲା, ମୁଁ ଅଭିନୟ ଦୁନିଆକୁ ଆସିଗଲି।
ଘରେ ବାପା ମା ସମସ୍ତେ ପୁରା ସପୋର୍ଟିଭ ଥିଲେ?
ନାଇଁ, ମାଆଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ସପୋର୍ଟ କରିଲେ, ବହୁତ ସପୋର୍ଟିଭ ଥିଲେ। ମାଆଙ୍କୁ ପରେ ବୁଝେଇବାକୁ ପଡ଼ିଲା, ବହୁତ କିଛି ମାଆଙ୍କୁ କହିବାକୁ ପଡ଼ିଲା, ତେବେ ଯାଇ ମା ରାଜି ହେଲେ।
ଆଚ୍ଛା, ମା କ'ଣ ପାଇଁକା ରାଜି ହଉନଥିଲେ?
ତାଙ୍କର ଇଚ୍ଛା ଥିଲା ଯେ ନାଇଁ, ତୁମେ ତ ଓଡ଼ିଶୀ ଡାନ୍ସ ଶିଖିକି ଓଡ଼ିଶୀ ଡାନ୍ସର ହବ ବୋଲି କହୁଥିଲ, ଆଉ ହଠାତ୍ କରି ଏମିତି ଗୋଟେ ଅଭିନୟ ଦୁନିଆକୁ ଆସିଲ ଅଭିନୟ କରିବ ବୋଲି, ଏଇଟା କେମିତି, ମାନେ କ'ଣ, ମୁଁ ଏଇଟା ବୁଝିପାରୁନି, ତମେ ମାନେ କରିବ ନାହିଁ ଆକ୍ଟିଂ କାଇଁ, ମାନେ ଗୋଟେ ଇଚ୍ଛା ହେଲାନି ତାଙ୍କ। ତାପରେ ଯାଉ ଫ୍ୟାମିଲି ଲୋକ ସମସ୍ତେ ବୁଝେଇଲେ, ଭାଇ ଭାଉଜ ବାପା, ତ ମା ରାଜି ହେଲେ ପରେ।